ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ। ଏହା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ରାମନାଗୁଡ଼ା ବ୍ଲକର ବାଙ୍ଗି ଛକରେ 6 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଫଳରେ ରାୟଗଡ଼ାରୁ ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 24 ତାରିଖ ସନ୍ଧ୍ୟାରେ ରାୟଗଡ଼ାରେ କାମ ସାରି ନିଜ ଘର ଗୁଣପୁରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ତାଣ୍ଡିକୋଣା ଛକ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଖବର ପ୍ରଚାର ହୋଇଥିବା ବେଳେ କେବଳ ମୁଣ୍ଡ ପଛପଟ ଛାଡ଼ି ଶରୀରର କୌଣସି ସ୍ଥାନରେ ଆଘାତ ଲାଗିନଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ପକ୍ଷରୁ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ବାଙ୍ଗି ଛକରେ କରାଯାଇଛି ରାସ୍ତାରୋକ, ତାର କିଭଳି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇଛି?
ଦେଖନ୍ତୁ ଶକ୍ତି ସାଇ, ଆଜି ସକାଳୁ ସକାଳୁ 6ଟାରୁ ହିଁ ଶତାଧିକ କଂଗ୍ରେସ କର୍ମୀ ବାଙ୍କି ଛକରେ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ରାୟଗଡ଼ାରୁ ବ୍ରହ୍ମପୁରକୁ ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯେଭଳି ପରିସ୍ଥିତିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତଦେହ ଉଦ୍ଧାର କରାଗଲା ଏବଂ ତାଙ୍କ ଯେଭଳି ଭାବେ ଅକାଳ ମୃତ୍ୟୁ ଘଟିଲା, ତାକୁ ନେଇ ଜିଲ୍ଲା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛି। କାରଣ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି, ଯେହେତୁ ତାଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କୁହାଯାଉଥିଲା, କିନ୍ତୁ ତାଙ୍କ ଶରୀରର କୌଣସି ସ୍ଥାନରେ, କେବଳ ମୁଣ୍ଡ ପଛପଟକୁ ଛାଡ଼ିଦେଲେ କୌଣସି ସ୍ଥାନରେ ସେଭଳି କିଛି ଦୁର୍ଘଟଣା ଜନିତ ଆଘାତ ଲାଗିନଥିଲା, କ୍ଷତ ବିକ୍ଷତ ମଧ୍ୟ ହୋଇନଥିଲା। ତାକୁ ନେଇ ସନ୍ଦେହ ସୃଷ୍ଟି କରାଗଲା ଏବଂ ପରିବାର ପକ୍ଷରୁ ଗୁଣପୁର ଥାନାରେ ମଧ୍ୟ ଏତଲା ଦିଆଗଲା। କିନ୍ତୁ ଯାହା ଅଭିଯୋଗ କଂଗ୍ରେସ କମିଟି କରିଛି କି ଅଭିଯୋଗ କଲା ପରେ ମଧ୍ୟ, ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତ ଏହା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କଂଗ୍ରେସ ଅଭିଯୋଗ କରିଛି ଏବଂ ଆଜି ବନ୍ଦ ଡାକରା ଦେଇଛି, ରାସ୍ତା ଅବରୋଧ କରିଛି। ଶକ୍ତି।
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମୃତ୍ୟୁ ଘଟଣାର ତଦନ୍ତରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି ଏବଂ ଏହାର ପ୍ରଭାବ ପଡ଼ିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି।